ତ ଆପଣମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ରହିଛି ପେନ୍ସନ୍କୁ ନେଇ ବଡ଼ ଖବର ରହିଛି ରାଜ୍ୟର କର୍ମଚାରୀମାନଙ୍କ ପାଇଁ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ତ ଦେଖିବା କ'ଣ ରହିଛି ଅପଡ଼େଟ୍ଟି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲନ୍ତୁନି, ଯାହାଦ୍ୱାରା କି କୌଣସି ଅପଡ଼େଟ୍ର ମିସ୍ କରିବେ ନାହିଁ। ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ଦରକାର। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇଟା ଗୋଟିଏ ଲେଟର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଆସିଛି, ଯେଉଁଟାକି 3/10/24ରେ ଆସିଛି। ଦେଖିପାରୁଥିବେ ଆପଣମାନେ, ଯେଉଁଟାକି 22710 ରହିଛି ଯାହାର ଲେଟର ନମ୍ବର। ଲେଟରଟି କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। From Doctor Maheswar Swain, OAS SS, Director, Panchayat Raj, ଯିଏକି ଲେଟର କରିଛନ୍ତି to all Collector and DM, all CDO cum U Zilla Parishad, all District Panchayat Officer, all Block Development Officer। ତାମାନେ ସମସ୍ତ ଜିଲ୍ଲାପାଳଙ୍କୁ ଲେଟର କରାହେଇଛି, ସମସ୍ତ ବିଡ଼ିଓ ମାନଙ୍କୁ ଲେଟର କରାହେଇଛି, ସମସ୍ତ ଡିପିଓ ମାନଙ୍କୁ ଲେଟର କରାହେଇଛି ଏବଂ ସମସ୍ତ ସିଡିଓ କମ୍ ୟୁ ଜିଲ୍ଲା ପରିଷଦରୁ ମଧ୍ୟ ଲେଟର କରାହେଇଛି। ସମସ୍ତଙ୍କୁ ଲେଟର କରାହେଇଛି, ଯେଉଁଟାକି ଆମର ସରକାରୀ ସ୍ତରରେ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସମସ୍ତଙ୍କୁ ଏଠି ଲେଟର କରାହେଇଛି। ତାପରେ ରହିଛି ଦେଖନ୍ତୁ, ତାପରେ କ'ଣ ଲେଟର ଲେଖା ହେଇଛି ଦେଖନ୍ତୁ। Clarification regarding NPS clearance for sanction of minimum pension। ତ ମିନିମମ୍ ପେନସନ୍ ସ୍ୟାଙ୍କସନ୍ ପାଇଁ ଆପଣମାନଙ୍କୁ NPS clearance କରିବାକୁ ପଡ଼ିବ। This department order number ଏତିକି, PRDW department, 31/1/24, letter number ଏତିକି। ତ ତାଙ୍କ ରେଫରେନ୍ସ ନମ୍ବର ମଧ୍ୟ ଏଠି ପଡ଼ିଛି। ଦେଖନ୍ତୁ, ଲେଖା ହେଇଛି କ'ଣ? I am directed to invite reference to the subject cited above and to say that the sanction of a minimum pension has been allowed in favor of a 782 retired VLW or PU, VLW ଏବଂ PU, vide the department number 2370 PRDW department 31/1/24, and it was requested to take necessary step for submission of a pension paper of the to said VLW and PU to the AG and E Odisha, Bhubaneswar by department number ଏତିକି, ଡିପାର୍ଟମେଣ୍ଟ ନମ୍ବର ରହିଛି। ତ ସିଏ କହିଛି, ଯେଉଁମାନେ କି ଆମର ରିଟାୟାର୍ଡ଼ ଥିଲେ, ଯେଉଁମାନଙ୍କ VLW ଏବଂ PU ନିଯୁକ୍ତିରେ ରିଟାୟାର୍ଡ଼ ହେଇଛନ୍ତି, 782 ରିଟାୟାର୍ଡ଼ ଏମ୍ପ୍ଲୟୀମାନଙ୍କ ପାଇଁ, ତ ସେମାନେ ପଠେଇ ନାହାନ୍ତି ସେମାନଙ୍କର ଯାହା ବି NPS clearance, ଯେଉଁଟାକି ନ୍ୟାସନାଲ୍ ପେନସନ୍ ସ୍କିମ୍ ରହୁଛି, ତାକୁ କ୍ଲିୟରାନ୍ସ କରିନାହାନ୍ତି। ତ ସେମାନଙ୍କର ମିନିମମ୍ ପେନସନ୍ ସେଥିପାଇଁ ହେଇପାରୁନି। ତ ସେମାନଙ୍କୁ କୁହାହେଇଛି କି ଦେଖନ୍ତୁ, ଆପଣଙ୍କ ଲେଖା ହେଇଛି, pension paper we are submitted by the pension submit sanctioning authority to AG Odisha, but the AG Odisha return the pension paper soliciting further information regarding refund of employee contribution under NPS and clearance regarding exit from NPS. In this connection, the Finance Department have issued an official memorandum 27267999 dated 23/9/24, copy included, on the procedure of a sanction of a pension or a family pension in the respect of a retired government employee migrating from national pension system to OCS rule, ଯେଉଁଟାକି ଆପଣଙ୍କର ରହିଛି OCS ରୁଲ୍କୁ, ଯେଉଁଟାକି ଆପଣଙ୍କ ନ୍ୟାସନାଲ୍ ପେନସନ୍ ସିଷ୍ଟମଟାକୁ, ଯେଉଁଟାକି ଆପଣଙ୍କର OCS rule ଅନୁସାରେ, ଓଡ଼ିଶା ସିଭିଲ୍ ସର୍ଭିସ୍ ରୁଲ୍ ଅନୁସାରେ ଆପଣଙ୍କର ଲାଗୁ କରିବା ପାଇଁ, ମାଇଗ୍ରେସନ୍ କରିବା ପାଇଁ। ତାପରେ ଦେଖନ୍ତୁ, it is therefore requested that necessary action may be taken immediately for the sanction of a minimum pension in favour of aforementioned retired VLW or PU following the due procedure of prescribed by the Finance Department by their OM number 26799 dated 23/9/24. This has been concurred in the Finance Department by letter number ଏତିକି, establish section ଏତିକି। ତ ଏଇ ହିସାବରେ ଲେଖା ହେଇଛି, this may be extremely urgent, ଯେଉଁଟାକି ଏକ୍ସଟ୍ରିମଲି ଅର୍ଜେଣ୍ଟ ପାଇଁ ସେମାନେ ଲେଟରଟି କରିଛନ୍ତି। ତ ଯେଉଁମାନେ କି ନିଜର NPS ଗୁଡ଼ିକୁ କ୍ଲିୟରାନ୍ସ କରିନାହାନ୍ତି, ସେମାନେ ନିହାତି ଭାବରେ ସେମାନଙ୍କର NPS regarding ରହିଥିଲା କ୍ଲିୟରାନ୍ସ ପାଇଁ ଏବଂ ସେମାନଙ୍କର ମିନିମମ୍ ପେନସନ୍ ସ୍ୟାଙ୍କସନ୍ କରିବା ପାଇଁ ସେମାନଙ୍କୁ ଚିଠି କରାଯାଇଛି। ନିହାତି ଭାବରେ ସମସ୍ତ ଅଧିକାରୀମାନଙ୍କୁ ଆପଣ ଜରିଆରେ ସେମାନେ ଜଣାଇଛନ୍ତି, ଯେଉଁମାନେ ଉଚ୍ଚସ୍ଥ ଅଧିକାରୀ ରହିଛନ୍ତି, ସେମାନଙ୍କ ଥ୍ରୁରେ ସେମାନେ ଲେଟର୍ କରିଛନ୍ତି। ନିହାତି ଭାବରେ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିଥିବ। ଯଦି ନିଜର କେହି ବି ଅଛନ୍ତି ସାଙ୍ଗସାଥିମାନେ, ଯେଉଁମାନେ ବି ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, ସେମାନଙ୍କ NPS clearance ପାଇଁ ନିହାତି ଭାବରେ କୁହନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ମଧ୍ୟ ସେୟାର କରନ୍ତୁ, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏଇ ଥିଲା ଆଜିର ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।